ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ ବରିହାଙ୍କ 176ତମ ବୀରତା ଦିବସ ପାଳନ। ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତ ବନେଇମୁଣ୍ଡା ଜୁନାପଡ଼ାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆହ୍ୱାନରେ ବ୍ଲକ ସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ ବରିହାଙ୍କର 176ତମ ବୀରତା ଦିବସ ବନେଇମୁଣ୍ଡା ପଞ୍ଚାୟତ ସଭାପତି ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଯୋଗେଶ୍ୱର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହିତ ସ୍ଲୋଗାନ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆଦିବାସୀ ସଂଘର ବ୍ଲକ ସମ୍ପାଦକ ସାରଥୀ ବାଗ, ମୁଖ୍ୟ ବକ୍ତା ଭାବରେ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ଗିରିରାଜ ଭୋଇ, ସମ୍ମାନିତ ଅତିଥି ଭାବେ ସଂଯୋଜକ ଗୌରାଙ୍ଗ ବରିହା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଲେଶ୍ୱର ଭୋଇ, ହୀରାଧର ଭୁଏ, ସତ୍ୟବାନ ବରିହା, ଗିରିସୁତା ତୁମୁନିଆ, ଗିରିସୁତା ଡୁମୁନିଆ, ସୁଶୀଳା ଷାଣ୍ଢ, ପଞ୍ଚାନନ ବୁଡ଼କେ, ଗୋପାଳ ଷାଣ୍ଢ, ସୁରେନ୍ଦ୍ର ବରିହା, ପଦ୍ମଲୋଚନ ବରିହାଙ୍କ ସହିତ ଶତାଧିକ ଆଦିବାସୀ ମହିଳା ପୁରୁଷ ଉପସ୍ଥିତ ଥିଲେ। ସଭାକୁ ଯୁଧିଷ୍ଠିର ମିର୍ଦ୍ଧା ପରିଚାଳନା କରିଥିବା ବେଳେ ପିଣ୍ଟୁ ବୁଳେକ ଧନ୍ୟବାଦ ଦେଇଥିଲେ। Bureau report, Mircha news.